ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ୍ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଜିର ଏହି ଭିଡ଼ିଓଟି ଏକ ରୋମାଞ୍ଚକର ରେଳଯାତ୍ରା ଉପରେ ଆଧାରିତ, ଯାହାକି ଭାରତୀୟ ରେଳକୁ ପୃଥିବୀରେ ଗୌରବାନ୍ୱିତ କରୁଛି। 1800 ଶତାବ୍ଦୀ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପରିବହନର କୌଣସି ସାଧନ ନଥିଲା। ସେହି ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ 1900 ଶତାବ୍ଦୀରେ ଆସିଥିବା ରେଳକ୍ରାନ୍ତି ଯାତାୟାତ କ୍ଷେତ୍ରରେ ଦୁନିଆକୁ ସମ୍ପୂର୍ଣ୍ଣ ପରିବର୍ତ୍ତିତ କରିଦେଇଥିଲା। ସେତେବେଳେ ଏମିତି ଜାଗାରେ ରେଳ ରାସ୍ତା ବନାଗଲା, ଯେଉଁ ଜାଗାକୁ ଯାତ୍ରା କରିବା ଲୋକମାନଙ୍କ କଳ୍ପନା ବାହାରେ ଥିଲା। ତାହେଲେ ଆସନ୍ତୁ ଜାଣିବା ଭାରତର ଏମିତି ଏକ ଦୁର୍ଗମ ଏବଂ ଭୟାବହ ରେଳ ରାସ୍ତା ବିଷୟରେ। ତାହେଲେ ଆଜି ଚାଲନ୍ତୁ ଯିବା ଦକ୍ଷିଣ ଭାରତର ପ୍ରସିଦ୍ଧ ରାମେଶ୍ୱରମକୁ, ଯେଉଁଠାରେ ପହଞ୍ଚିବା ପାଇଁ ଅତିକ୍ରମ କରିବାକୁ ପଡ଼େ ସମୁଦ୍ର ଉପରେ ବନିଥିବା 2.6 କିଲୋମିଟର ଲମ୍ବା ପମ୍ବନ ବ୍ରିଜ୍। ପମ୍ବନ ବ୍ରିଜ୍ ଏକ ରେଲୱେ ବ୍ରିଜ୍ ଅଟେ, ଯାହାକି ପମ୍ବନ ଦ୍ୱୀପରେ ଥିବା ରାମେଶ୍ୱରମକୁ ଭାରତର ମୁଖ୍ୟ ଭାଗ ସହିତ ଯୋଡ଼ିଥାଏ। ଏହା ଭାରତର ପ୍ରଥମ ସାମୁଦ୍ରିକ ପୋଲ, ଯାହାକି 24 ଫେବୃଆରୀ 1914ରେ ଲୋକମାନଙ୍କ ଯାତାୟାତ ନିମନ୍ତେ ଖୋଲାଯାଇଥିଲା। ଏହାକୁ ପୃଥିବୀର ଏକ ଭୟାବହ ସାମୁଦ୍ରିକ ରେଳପଥ ଭାବରେ ମଧ୍ୟ ଗଣାଯାଏ। ପମ୍ବନ ବ୍ରିଜ୍ ସାଉଥ୍ ଇଣ୍ଡିଆ ରେଲୱେର ଗର୍ବ ଓ ଗୌରବ ଅଟେ। ଏହାର ନିର୍ମାଣ 1911ରେ ଆରମ୍ଭ ହୋଇଥିଲା, ଯାହା 2.6 କିଲୋମିଟର ଲମ୍ବ ଅଟେ। ଏହି ପୋଲରେ ସମୁଦାୟ 147ଟି ପିଲାର ଅଛି। ଏହି ବ୍ରିଜକୁ କଣ୍ଟିଲିଭର ସିଜର ରୋଲିଂ ବ୍ରିଜ୍ ମଧ୍ୟ କୁହାଯାଏ, କାରଣ ଏହାକୁ ଉଠାଇ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଏହି ବ୍ରିଜର ଗୋଟିଏ ଭାଗର ଓଜନ 415 ଟନ୍ ଅଟେ, ଯାହାକୁ ମାନୁଆଲି ଲିଭର ଦ୍ୱାରା ଉଠାଯାଏ। ଏହି ପୋଲର ଡିଜାଇନ୍ ଏମିତି ଏଥିପାଇଁ କରାଯାଇଛି ଯେ ସାମୁଦ୍ରିକ ଜାହାଜ ଗୁଡ଼ିକୁ ଯିବା ଆସିବାରେ ଅସୁବିଧା ହେବ ନାହିଁ, କାରଣ ପୋଲର ପିଲର ତଳେ ବଡ଼ ବଡ଼ ଜାହାଜ ଯାଇପାରିବ ନାହିଁ। ଏହି ପୋଲ 100 ବର୍ଷର ଅବଧି ପୂରା କରିବା ପରେ ମଧ୍ୟ ଆଜି ବି ବ୍ୟବହାର ଯୋଗ୍ୟ ଅଟେ। ଯେତେବେଳେ ଏହି ପୋଲକୁ ବନାଯାଇଥିଲା, ଏଥିରେ 538 ଲକ୍ଷ ଖର୍ଚ୍ଚ ହୋଇଥିଲା। ଏହାକୁ ବନେଇବା ପାଇଁ 600 ଶ୍ରମିକ ନିୟୋଜିତ ହୋଇଥିଲେ। ଯେବେ କୌଣସି ଜାହାଜକୁ ଆସିବାର ଥାଏ, ତେବେ ପୋର୍ଟ ଅଫିସର ବ୍ରିଜ୍ ଅପରେଟରଙ୍କୁ ଇନଫର୍ମ କରନ୍ତି। ଜାହାଜର କ୍ରସିଂ ଟାଇମ୍ ଏବଂ ଡେଟ୍ ଏଣ୍ଟ୍ରି କରାଯାଏ। ବ୍ରିଜ୍ ଅପରେଟର ଷ୍ଟେସନ ମାଷ୍ଟରଙ୍କୁ ଇନଫର୍ମ କରନ୍ତି ଏବଂ ବ୍ରିଜକୁ ମଝିରୁ ଉପରକୁ ଉଠାଯାଏ। ଏହି ପୁରା ପ୍ରୋସେସରେ 40ରୁ 50 ମିନିଟର ସମୟ ଲାଗିଥାଏ। ଯେବେ ଟ୍ରେନକୁ ଯିବାର ଥାଏ, ସେହି ସମୟରେ ବ୍ରିଜର ଦୁଇ ଭାଗକୁ ତଳକୁ କରି ଯୋଡ଼ି ଦିଆଯାଇଥାଏ। 2.6 କିଲୋମିଟର ଲମ୍ବର ଏହି ବ୍ରିଜ୍ ଭାରତର ମୁଖ୍ୟ ଭୂମି ଏବଂ ପମ୍ବନ ଦ୍ୱୀପ ମଝିରେ ସମୁଦ୍ର ପାଣି ମଝିରେ ଅଛି, ଯାହାର ରକ୍ଷଣାବେକ୍ଷଣ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସମୁଦ୍ର ପାଣି ଲୁଣିଆ ହୋଇଥିବାରୁ ଲୁହାର ଏହି ପୋଲକୁ ଜଲ୍ଦି ଖରାପ କରିଦେଉଛି। ଏହା ସହିତ ସାଇକ୍ଲୋନ୍ ଏବଂ ସାମୁଦ୍ରିକ ଝଡ଼ ପରେ ମଧ୍ୟ ଏହି ପମ୍ବନ ବ୍ରିଜ୍ ନିଜର ଅସ୍ତିତ୍ୱ ବଜାୟ ରଖିପାରିଛି। ଏହି ବ୍ରିଜ୍ 1964 ମସିହାରେ ରାମେଶ୍ୱରମ ସାଇକ୍ଲୋନରେ କ୍ଷତିଗ୍ରସ୍ତ ହୋଇଥିଲା। ପରେ ଏହାର ମରାମତି କରାଯାଇଥିଲା। ଏହି ରେଲ ବ୍ରିଜର ପାରାଲାଲରେ 1988 ମସିହାରେ ଗୋଟିଏ ସଡ଼କ ପୋଲର ମଧ୍ୟ ନିର୍ମାଣ କରାଗଲା। ଏହାକୁ ଆନି ଇନ୍ଦିରା ଗାନ୍ଧୀ ରୋଡ ବ୍ରିଜ୍ ନାମରେ ନାମିତ କରାଗଲା। ଏହି ପୋଲ ଉପରେ ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ଟ୍ରେନରେ ଯାତ୍ରା କରିବା ଅତି ରୋମାଞ୍ଚପୂର୍ଣ୍ଣ ଅଟେ। ବେଳେବେଳେ ପାଣିର ସ୍ତର ବଢ଼ିବା ଫଳରେ ଟ୍ରେନ୍ ପାଣିକୁ ଚିରି ଅତିକ୍ରମ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।